ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଝିଅ ହାତ ମାରିଛି, ଭିଡ଼ିଓ କର। ମତେ କହିଲା ଆଉ ଚଢ଼ିଗଲୁ ଆମେ ସମସ୍ତେ। ଚଢ଼ିଗଲା ପରେ ସିଏ ମତେ କହିଲା ଯେ ଆଉ ପେମେଣ୍ଟ ଦିଅ। ଆମେ ଅନଲାଇନ କହିଲୁ, କାହିଁକିନା ଆମେ ଚେଞ୍ଜ ନାହିଁ। ତାପରେ କହିଲା ଯେ ମୋର ଅନଲାଇନ ଫନଲାଇନ କିଛି ନାହିଁ, ଆଉ ମାନେ କ୍ୟାସ୍ ଦିଅ। ମୁଁ କ୍ୟାସ୍ ଦେଲୁ। ସାଡେ ଆମେ ଚେଞ୍ଜ ଦେବାର ଥିଲା, ସିଏ ଆମକୁ ଦେବାର ଥିଲା। ଆମକୁ ଗୋଟେ ରିସିପ୍ଟ କାଟି ଦେଲା, କହିଲା ଆଗ ଅଫିସରେ। ଆମେ କହିଲେ ଆଗ ଅଫିସ ମାନେ? ନା ଡ୍ରାଇଭର ପାଖରେ। ଆମେ ଡ୍ରାଇଭର କହିଲେ ହେଇଥିବ କଣ, ସେମିତି ହେଇଥିବ କାଳେ ଚେଞ୍ଜ ଫେଞ୍ଜ ନଥିବ। ତାପରେ ଆମକୁ ଆଗକୁ ଯାଉନୁ, ଆଗକୁ ଯାଉନୁ, ତଳକୁ ଦେଖୁନୁ, ଉପରକୁ ଦେଖୁନୁ। ଫାଷ୍ଟ ଯେ ମାନେ କଣ୍ଡକ୍ଟରଟା ହିଁ ଲେଡିସ୍ ଥିଲା, ସେଇ ହିଁ ଆଗେ ମାନେ ଦୁର୍ବ୍ୟବହାର ଆଗେ ଲେଡିସ୍ କଲା। ତାପରେ କଣ୍ଡକ୍ଟରଟା ଆମେ ସେଠୁ ଡ୍ରାଇଭର ପାଖକୁ ଗଲୁ। ମୁଁ କହିଲି ଭାଇ, ସେ କଣ କହିଲେ ଅଫିସଟା ଏଇଠି, ଆମେ ତ ଜାଣିନୁ, ଆମେ ଜାଣିବୁ କଣ? ଆଉ ନା କି ଅଫିସ? ମୁଁ କହିଲି ଏଇଟା ଦେଇଛନ୍ତି, ଆଉ ଦେଖ। ଆମେ ଦେଖେଇଲି, ନା ତମର କଣ 20-30 ଟଙ୍କା ତମ ପେଟ ଯୋଉ ମରିଯାଉଛ, ମାନେ ଡ୍ରାଇଭର କହିବେ ମରିଯାଉଛ। ତାପରେ ଆମେ କହିଲୁ ମାନେ ଏମିତି କଣ ବ୍ୟବହାର ଦେଖାଉଛ, ଆମେ ଥାନା ବାଲାକୁ ଡାକୁଛୁ, ପିସିଆର ଡାକୁଛୁ। ନା ପିସିଆର ମୋ ପାଦ ତଳର, ପୋଲିସ ବାଲାକୁ ମୁଁ ଦଳି ଦେବି, ଚକଟି ଦେବି। ହଁ, ମାନେ ଡ୍ରାଇଭର କହୁଛି ପୋଲିସ ବାଲାକୁ ଦଳି ଦେବି, ଚକଟି ଦେବି, ଆଉ ପୋଲିସ ବାଲା ଆଗରେ ସବୁ ଝିଅ ମାନଙ୍କୁ ଯେତିକି ଜଣ ସବୁ ଟେକିକି ଉଡେଇ ଦେବି। ମାନେ କୋଉ ଭଳିଆ ବ୍ୟବହାର ଦେଖନ୍ତୁ ମୋ ବସ ଏଠି କରୁଛି। ତାପରେ ଏମିତି କଲା ପରେ ଏଇଟା କୋଉ ଜାଗା ମୁଁ ଜାଣିନି, ଏଠି ଆଣି ଛାଡ଼ିଦେଲା। ଏଠି ଆମେ କହିଲେ ଆମେ ଏଠି ରହିବୁନି, ଆମେ ତ ସେଠି କୋଉ ଭଳିଆ ବ୍ୟବହାର ଦେଖାଉଛନ୍ତି। ନା ଏଇଠି ଓହ୍ଲେଇବ। ଆମେ କହିଲେ ଆମେ ପଇସା ଦିଅ। ନା କୋଉ ପଇସା ନାହିଁ କି ଅଫିସରୁ ନବୁ। ମୁଁ କହିଲି ମାନେ ଅଫିସରୁ ନବୁ ମାନେ? ନା 20-30 ଟଙ୍କା ମରିଯାଉଛ, ମାନେ ବାର ବାର ସେଟାକୁ ମରିଯାଉଛ ମରିଯାଉଛ ରିପିଟ୍ କରାହଉଛି ମତେ। ତାପରେ କହୁଛି ବା ସେଇଟା। ତାପରେ ସେ ଆଗକୁ ମାନେ ଗାଡି ଡୋର ଖୋଲିଦେଲା, ଆମେ ସେଠୁ ବାହାରକୁ ଆଇଲୁ। ମୁଁ କହିଲି ପଇସାଟା ଦେଇଦିଅ। ତାପରେ ସେ କଣ କଲା, ମାନେ ଡୋର ବନ୍ଦ କରିକି ସେପଟୁ ଆଇଲା ଡ୍ରାଇଭର। ଡ୍ରାଇଭର ଯେମିତି ଆସିଲା, ଆଗେ ଗୋଟେ ପୁରୁଷ ବନ୍ଧୁ ମୋର ସେଠି ଥିଲା, ତାଙ୍କୁ ଠେଲିକି ଆମକୁ ବିଦା କଲା, କହିଲା ବାହାର ବାହାର। ବାହାରିଲେ ଏମାନେ ସବୁ। ବାହାରିଲା ପରେ ସିଏ ସେଠୁ କଣ କଲା ନା ଆଉ ସେଠୁ ଡ୍ରାଇଭର ଗାଡି ଷ୍ଟାର୍ଟ ବନ୍ଦ କରିକି ଆଗରୁ ଓହ୍ଲେଇକି ଆସିକି ମତେ ଯୋଉମାନେ ସପୋର୍ଟ କରିଥିଲେ ତାଙ୍କୁ ମାଡ଼ ମାରିଲା। ହେଲା, ତାକୁ ମାଡ଼ ମାରିଲା ଯଦି ତାପରେ ସମସ୍ତେ ବାହାରିଲେ। ମୁଁ ଯେମିତି କହିଲି, ମୁଁ ମାନେ ସାଇଡ୍ କରୁଛି, ମୋର ବି ଝଗଡ଼ା ଉଦ୍ଦେଶ୍ୟ ନଥିଲା। ମୁଁ କହିଲି ଭାଇ ମାନେ ଛାଡ଼ ମାଡ଼ ଗୋଡ଼ି। ତାପରେ ସେ କଣ୍ଡକ୍ଟର ଝିଅଟା ଆସିକି ମାନେ ତଣ୍ଟିଆ ମାରୁଛି ଗୋଟେ ମାନେ ପୁରୁଷ ପିଲାଟାକୁ ମୋର ତଣ୍ଟିଆ ମାରୁଛି। ତଣ୍ଟିଆ ମାରିକିନି ସେ କହୁଛି ଏ କଣଟା ଇଏ କର, ମାନେ ଲାଙ୍ଗୁଏଜ ଖରାପ କଲା, ମୁଁ ସେଇଟା କହିପାରିବିନି। ସିଏ ବହୁତ ଲାଙ୍ଗୁଏଜ ହାର୍ଟ କଲା। ତାପରେ ସେଠୁ ସେ ମାନେ ଡ୍ରାଇଭର ଦୌଡ଼ିକି ଆସିକି ମୋ ପେଟକୁ ଗୋଟେ ଗୋଇଠା ମାରିଲା। ମୁଁ ମାନେ ପଛକୁ ଟିକେ ପଳେଇଲି। ପଛକୁ ପଳେଇଲି ନୁହଁ, ମୋର ଜଣେ ସାଙ୍ଗ ମତେ ଧରିଦେଲା। ସାଙ୍ଗ ଧରିଦେଲା, ତାପରେ ଧରିଦେଲା। ତାପରେ ସିଏ କଣ କଲା, ମାନେ ଦୌଡ଼ିକି ଆସିକି ଚୁଟିଟାକୁ ଧରିକି, ମାନେ ଚୁଟିକି ଧରିକି ଗାଡିରେ ମାରିଦେଲା। ଗାଡି ମାରିଦେଲା, ଚଷମା ଫଷମା ଫୋପାଡ଼ି ଦେଲା। ଗାଡି ସିଆଡୁ ଆସୁଥିଲା, ସେ ଗାଡି ଭାଇ ମାନେ ବି ଅଟକି ନା। ଏଇଟା ମାନେ ଚୁଟି ଫୁଟି ଯୋଉ ଇଏ କଲା ସେଟା କଣ୍ଡକ୍ଟର କଲା। ମାନେ ଡ୍ରାଇଭର ମତେ ଗୋଇଠା ମାରିଛି ଆଉ ହାତକୁ ମୋଡ଼ିଛି, ବାସ୍ ଏତିକି କାମ କରିଛି ସେ। ତାପରେ ସେ କହିଛି ମୁଁ ତତେ ଦଳି ଦେବି, କୋଉ ଥାନା ବାଲା ମତେ ମାନେ ଲାଙ୍ଗୁଏଜ ଖରାପ କଲା ସେ। ଏଇଟା ହେଲା ମତେ ସେଠୁ କହୁଛନ୍ତି, ଥାନା ବାଲା ସେଠୁ ଆସିଲା, ଥାନା ବାଲା କହୁଛନ୍ତି ଆଉ ଯାହା ହେଇଛି ଛାଡ଼ିଦିଅ ଆଉ ଥାନାକୁ ଚାଲ। ମୁଁ କହିଲି ଛାଡ଼ିଦେବି କାହିଁକି, ଏଇଠି ଅନ୍ୟାୟ ହେଇଛି, ଏଇଠି ନ୍ୟାୟ ମିଳିବା ଦରକାର ନା, ଏଇଠି କାହିଁକି ନ୍ୟାୟ ମିଳିବ, ଥାନାକୁ ଚାଲ, ଥାନାରେ ବୁଝାବୁଝି ହବ। କାହିଁକି ଥାନାରେ ବୁଝାବୁଝି ହବ? ମୁଁ କଣ କରୁଛି, ମୁଁ ପ୍ୟାସେଞ୍ଜର ହିସାବରେ ଆସିଲି, ପଇସା ଦେବି, ଥାନାରେ ଯାଇକି ଟାଇମ ୱେଷ୍ଟ କରେଇବି, କଣ ପାଇଁ ଥାନାରେ ଯାଇକି ଯିବି? ତାପରେ ମତେ କହୁଛନ୍ତି ଥାନାକୁ ଚାଲ, ଥାନାରେ ପାଇଲ। ଥାନାରେ ମୁଁ ଜମା ଯିବିନି, ଏଇଠି ନ୍ୟାୟ କରାଯାଉ, ଏଇଠି ଅନ୍ୟାୟ ହେଲେ ଏଇଠି ନ୍ୟାୟ କରାଯାଉ। ଥାନାକୁ ଗଲେ କଣ କରିବେ, କମ୍ପ୍ରମାଇଜ କରିଦେବେ, ଛାଡ଼ିଦେବେ, ଆଉ କିଛି ହବ କି? ଆଉ କିଛି ପ୍ରକାର ସାହାଯ୍ୟ ମିଳିବନି। ଏଠି ପ୍ରଶାସନ କରୁଛି କଣ ନା, ମୋ ବସର ଝିଅମାନେ ସୁରକ୍ଷିତ ନାହାନ୍ତି। ମୋ ବସର ଡ୍ରାଇଭର ମାନଙ୍କୁ ପନିଶମେଣ୍ଟ ମିଳିବା ନିହାତି ଦରକାର, ନହେଲେ ବାରମ୍ବାର ଏଇ ଇସ୍ୟୁ କାହିଁ ହଉଛି? ଆଜି ମୋ ସହିତ ଆଗରୁ ତ ବହୁତ କେସ୍ ହେଇଛି ନା, ଏ ପୋଲିସ କଣ କରୁଛି?